ଏଇ ସାଙ୍ଗମାନେ, ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଥିବେ, ମୁଁ ଭଲରେ ଅଛି। ଆଜି ଆଉ ଗୋଟେ ଭିଡ଼ିଓରେ କି କାମ ଚାଲିଛି ଦେଖେଇ ଦେଉଛି ଟିଏମ୍ ଗାଡ଼ିରେ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଭାଇମାନେ। ଆସ ଦେଖାଉଛି ଟିଏମ୍ ଗାଡ଼ିରେ କଣ କାମ ଚାଲିଛି। ତ ସବୁ ଟିଏମ୍ ଗାଡ଼ି ଗୁଡ଼ା ଆସିଗଲା, ଗୋଟେ ଗୋଟେ ଟିଏମ୍ ଗାଡ଼ିରେ କାମ ଚାଲିଛି। ଆଉ ଦେଖାଉଛି ଆସ କଣ କାମ ଚାଲିଛି। ଖରା ଦିନ ଆସିଗଲା ନା, ଏବେ ସବୁ ଗାଡ଼ିରେ କପଡ଼ା ଗୁଡ଼େଇବେ ଯେତେ ଗାଡ଼ି ଅଛି। ଏବେ ଆଉ ଗୋଟେ ଗାଡ଼ି ଆସିବ ଦେଖ। ଏ ହଁ ଭାଇମାନେ, ନା ଗୋଟେ ଗାଡ଼ିରେ କଂକ୍ରିଟ କପଡ଼ା ଗୋଳେଇବେ। ଆଉ ଏଇଟା ଗୋଟେ ରିପେୟାର ହେଇକି ଆସିଛି ଗାଡ଼ି, ଦେଖ। ଏଇଟା ନୂଆଟା କପଡ଼ା ଗୋଡ଼େଇକି ରଖିବେ ଗାଡ଼ିରେ। ଦେଖ ମାନେ, ଏଇଟା କପଡ଼ା ଏମିତି ଲଗାଯାଉଛି ଗାଡ଼ିରେ, ଦେଖିପାରୁଥିବେ। ଦେଖ ମାନେ, ନୂଆ ଟିମର କପଡ଼ା ଲଗାଉଛନ୍ତି। ଦେଖ, ସେପଟେ ସେ ଜଣେ ରସିରେ ଟାଣିଛି ସେପଟେ। ଧୀରେ ଧୀରେ ଦେଖ ଉପରକୁ ଯାଉଛି, ପୁରା ରାଉଣ୍ଡ ହେଇକି ଲାଗିବ ପୁରା। ରାଉଣ୍ଡ କରି ଲାଗିବ। ଖରା ଦିନ ଆସିଗଲା ନା, ସବୁ କଂକ୍ରିଟ ଗୁଡ଼ା ଟାଣ ହେଇଯିବ, ନହେଲେ ଥଣ୍ଡା ରଖିବା ପାଇଁ ଏଇଟା ଲଗାଯାଉଛି। ପାଣି ପକାଇବେ, ଥଣ୍ଡା ରହିବ ପୁରା ଗାଡ଼ି। ଆଉ କଂକ୍ରିଟ ନେଲେ ବହୁତ ଜଲ୍ଦି ଟାଣ ହେଇଯାଉଛି, ଦେଖୁଥିବେ। ଗୋଟେ ଗାଡ଼ି ଗୋଟେ କାମ ହେଇନି, ଗୋଟେ ସବୁ ଲାଗିବ କପଡ଼ା। ଡବଲ ଗୁଡ଼େଇ ଅଛି, ସିଙ୍ଗଲ ନାହିଁ, ଡବଲ ଡବଲ ଗୁଡ଼େଇବା ପୁରା ଏଗୁଡ଼ା। ସିଙ୍ଗଲ କିଛି କାମ ଦେବନି, ଡବଲ ଅଛି, ଡବଲ କପଡ଼ା ଅଛି। ହେଇଗଲା, ଏଇନା ପୁରା ରାଉଣ୍ଡ କରି ଲଗାଇବେ। ଦେଖ ମାନେ, ପୁରା କାମ ସରିଲା। ଏବେ ଡ୍ରାଇଭର ଆସିଲା, ସେ ଗାଡ଼ି ସାଇଡ଼୍ କରିବ। ଗାଡ଼ି ଆସିଲା, ଏବେ ଡ୍ରାଇଭର ଚଢ଼ିବ। ଏବେ ସେ ଗାଡ଼ି ବୋଧେ ଲାଗିବ, ନହେଲେ ଆଉ ଗୋଟେ ଗାଡ଼ି ଆସିବ, କହିହେଉନି। ଦେଖିବା ନା କେଉଁ ଗାଡ଼ିଟା ଅଛି। ଗାଡ଼ି ଲାଇଟ୍ ଜଳିଲା ଭାଇମାନେ ଦେଖ। ତାପରେ ଲାଇଟ୍ ପୁରା କ୍ୟାମେରାରେ ପଡ଼ୁଛି, ବହୁତ ଲାଇଟ୍ କ୍ୟାମେରାରେ ପଡ଼ୁଛି ଦେଖିପାରୁଥିବେ। ଗାଡ଼ି ପୁରା ରେଡ଼ି ହେଇଗଲା। ଓକେ, କାମ ସରିଲେ ନା ଆଉ ଗୋଟେ ଗାଡ଼ି ଆସିବ, ଲାଗିବ। ଆଉ କେଉଁ ଗାଡ଼ିଟା ଡାକୁଛନ୍ତି ଦେଖିବ। ଦେଖ ଚାଲିଲା, ଏଇ ଦେଖ, ଏବେ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଗଲା ଭାଇମାନେ। ତ କେମିତି ଦେଖାଯାଉଛି ଦେଖ, ଫାଇନାଲ୍ ଲୁକ୍, ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି ଭାଇମାନେ? ମସ୍ତ ହେଇଛି ନା ଏଇଟା ଫାଇନାଲ୍ ଲୁକ୍। ଆଉ ଗୋଟେ ଗାଡ଼ି ଆସିଗଲା ଏଇଟା। ଦେଖ, ଏ ଗାଡ଼ିଟା ଏଠି ଲାଗିଯିବ ନା, ଏ ସାଇଡ଼୍ରେ ଲାଗିଗଲା, ବାସ୍ ଲାଗିଲା। ଦେଖ, ଆଉ ଗୋଟେ ଗାଡ଼ି ଆସିଗଲା, ଆଇସର ଟ୍ରକ୍ଟା। ଦେଖ, ଏଇ ଦେଖ, ଆଇସର ଟ୍ରକ୍ଟା ଆସିଗଲା। ଇଏ ଏବେ ଲାଗିବ ଏଠି, ୟାର କାମ ଥରେ ଷ୍ଟାର୍ଟ ହେବ। ତାପରେ ନମ୍ବର ବାଇ ନମ୍ବର ଗାଡ଼ି ଡକାଯାଉଛି। ମୁଁ ଭାବୁଥିଲି ଏଇ ଗାଡ଼ିଟା, ଏଇ ବୁଲାରେ, ମୁଁ ଭାବୁଥିଲି ଏଇ ଗାଡ଼ିଟା ଲାଗିବ, ଦେଖିଲା ବେଳକୁ ଏଇ ଗାଡ଼ିଟାକୁ ଡାକିଲେ। ନମ୍ବର ବାଇ ନମ୍ବର ଗାଡ଼ି ଡକାଯାଉଛି ଆଉ ସିରିଏଲ୍ ବାଇ ସିରିଏଲ୍ ସେମିତି ପୁରା କାମ ହେଉଛି। ଏଇ କାମଟା ବି ସରିଲେ ମୁଁ ଦେଖେଇବି। ଆଉ ଗୋଟେ ଏଇ କାମଟା ବି ଗାଡ଼ି ପାରିବି ଏଇ ମାନେ କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖେଇବି ଭିଡ଼ିଓରେ କେମିତି ଇଏ ଲାଗୁଛି। ଗୋଟେ ଗାଡ଼ି ତ ପଳେଇଲା, ଦୁଇଟା ଗାଡ଼ି ନା ତିନିଟା ଗାଡ଼ି କାମ ସରିଲା। ହଁ, ସରିଲା। ଭାଇମାନେ ଆସ ଦେଖିବା କେମିତି କପଡ଼ା ଗୋଡ଼ଉଛନ୍ତି, କେମିତି ଲଗାଉଛନ୍ତି କପଡ଼ା ଫପଡ଼ା, ମୁଁ ଦେଖାଉଛି, ଆସ। ଦେଖ ମାନେ, ସେଠି କପଡ଼ା ଲାଗିବ। ୟାର କାମ କରୁନି ନା କ'ଣ କହିଲେ ପଚାରିବା। क्या रे? ଗାଡ଼ି କାମ କରୁନି କହିଲା, ସେ ପଳେଇ ଆସିଲା, ଷ୍ଟାର୍ଟ କରିବା ପାଇଁ ଯାଇଥିଲା। ଗାଡ଼ି ଷ୍ଟାର୍ଟ ହେଉନି, ପଛ ଇଞ୍ଜିନଟା କ'ଣ ହେଲା କେଜାଣି। ए, पीछे का इंजन स्टार्ट नहीं हो रहा है, स्टार्ट नहीं हो रहा है। हाँ, ठीक है, स्टार्ट नहीं हो रहा पीछे का इंजन। ଦୁଇ ଜଣ ଟ୍ରାଏ କରିଛନ୍ତି। ଏବେ ମେକାନିକକୁ ସେ ଡାକିବା ପାଇଁ ଯାଇଛି ସେଠି। ନା କ'ଣ ହେଲା କ'ଣ ଜାଣିନି। ନୂଆ ରିପେୟାର ହେଇକି ତ ଗାଡ଼ିଟା ଆସିଛି ଏଇଟା। ଏଟା ବି ସେ ନୂଆ ଗାଡ଼ିଟା ଛାଡ଼ିଥିବି, ଭିଡ଼ିଓ ଦେଖିଥିବେ ଆପଣମାନେ।
କ'ଣ ହେଲା ଗାଡ଼ି ଟେଷ୍ଟ କରିବେ। ଗାଡ଼ି ବାକି ଆଗ ଇଞ୍ଜିନଟା ଠିକ୍ ଅଛି ହେଲା, ଏଇ ପଛ ଇଞ୍ଜିନଟା କ'ଣ ହେଲା, ଷ୍ଟାର୍ଟ ହେଉନି ଆଉ। ନା ଗ୍ୟାରେଜକୁ ଯିବ ଇଏ ନା। ଦେଖ ନୂଆ ଗାଡ଼ିଟା ଲାଗିଲା, ଆସିକି ଠିଆ ହେଇଗଲା ଗାଡ଼ି। ଲାଗୁଛି ଆଉ ଗୋଟେ ଗାଡ଼ିକୁ ଡାକିବେ। ଏ ଗାଡ଼ିଟା କ'ଣ ପାଇଁ ପଛ ଇଞ୍ଜିନଟା ଷ୍ଟାର୍ଟ ହେଉନି ନା। ଦେଖ ଭାଇନା, ଏଠି ଇଞ୍ଜିନ୍ ଲାଗିଛି, ଦେଖ ଦେଖିଦେଉଛି। ଏଇ ଇଞ୍ଜିନଟା ଷ୍ଟାର୍ଟ ହେଉନି। ୟାର ଆଗ ଇଞ୍ଜିନଟା ଷ୍ଟାର୍ଟ ହେଉଥିଲା, ତ ପଛ ଇଞ୍ଜିନଟା ଷ୍ଟାର୍ଟ ହେଲାନି। ସେଇଟା ଷ୍ଟାର୍ଟ ହେଲେ ସିନା ଟାଙ୍କିଟା ଘୁରିବ। ଟାଙ୍କି ଘୁରିଲେ ସେଇଟା କପଡ଼ାଟା ଘୋଡ଼ିବା ପାଇଁ ଆସାନ ହେବ। ସେଥିପାଇଁ ଆଉ ଗୋଟେ ଗାଡ଼ିକୁ ଡକାଯାଉଛି, ଦେଖାଯାଉଛି। ଆସ ଦେଖୁଛି, ଆଉ ଗୋଟେ ଗାଡ଼ିକୁ ଡକାଯାଉଛି। ଏ ଗାଡ଼ିଟା ପୁରା ମେକାନିକ୍ ଆସିବ, ସେ ଗାଡ଼ିଟା କାମ ଷ୍ଟାର୍ଟ କରିବ ମେକାନିକ୍ ଆସିଲେ ହିଁ। ଦେଖ, ସେଇ ଗାଡ଼ିଟା ଲାଗିଲା, ସେଇ ତା ପାଖରେ ଯେଉଁ ଗାଡ଼ିଟା ଥିଲା ସେ ଗାଡ଼ିଟା ଲାଗିଲା। ଦେଖ ମାନେ ତା ପାଖରେ ଯେଉଁ ଗାଡ଼ିଟା ଥିଲା ସେ ଗାଡ଼ିଟା ଲାଗିବ ନା। ଦେଖ, ସେ ଗାଡ଼ିଟା ଆସିଲା ବ୍ୟାକ୍ କରିକିରି। ସେ ଗାଡ଼ିଟା କ'ଣ ହେଲା, ତାର ଇଞ୍ଜିନ୍ ଷ୍ଟାର୍ଟ ହେଲାନି ନା। ସେ ଗାଡ଼ିଟା ମେକାନିକ୍ ଆସିବ, ମେକାନିକ୍ ଆସି ସେ ରିପେୟାର କରିବ। ସେଥିପାଇଁ ତା କାମ ରିପେୟାର ହେଇତେ ହେଇତେ ଆଉ ଗୋଟେ ଗାଡ଼ି ଲାଗିବ। ଏ ବାବା, ଦୁଇଟା ଗାଡ଼ି ଆସିଗଲା। ହଁ, ଆଉ ଗୋଟେ ପଛରେ ଲାଇନ୍ ବାଇ ଲାଇନ୍ ଗାଡ଼ି ଲଗାଇବେ। ଏ ଦେଖ, ସେ ଗାଡ଼ି ଆସି ଲାଗିଗଲା ତା ପାଖରେ ଯେଉଁ ଗାଡ଼ିଟା ଥିଲା। ଇଏ ଆମର ରହିଲା ଅଶୋକ ଲେଲ୍ୟାଣ୍ଡର ପୁରୁଣା ମଡ଼େଲଟା। ଦେଖ ନା, ଆସିଗଲା ପୁରା ଗାଡ଼ିଟା। ଡ୍ରମ୍ ଗୋଟେ ପାଖକୁ ଲଗେଇକି ପୁରା ଗାଡ଼ି ଷ୍ଟାର୍ଟ ହେବ। ଏ ଲୁକ୍ ଆରମ୍ଭ ହେବ। ଦେଖୁଥିବ, କାମ ତ ଚାଲିଛି। ଆଉ ଏ ଗାଡ଼ି ନା କ'ଣ ହେଇଛି ଜଣା ନାହିଁ ନା, ମେକାନିକ୍ ଆସିକି ଦେଖିବ କ'ଣ ହେଲା। ନୂଆ ମାନେ ରିପେୟାର ହେଇକି ଆସିଛି ଗାଡ଼ିଟା, ନୂଆ ନା ପୁରୁଣା ଗାଡ଼ିଟା ରିପେୟାର ହେଇକି ଆସିଛି। ସବୁ କପଡ଼ା ଗୁଡ଼ା ଯାଇଛି। ପଛରେ ଗୋଟେ ଗାଡ଼ି ଲାଗିଛି। ଏଇ ଦେଖ, ସେ ଗାଡ଼ି ଇଞ୍ଜିନ୍ ଘୁରିଲା ପଛଆଡ଼େ। ଏ ଦେଖ, ପଛଆଡ଼େ ଘୁରୁଛି, ଦେଖ ଧୀରେ ଧୀରେ। ବାସ୍ ସେମିତି ଏଇଟା ପଛଟା ଘୁରୁନି। କ'ଣ ହେଲା ତାର ଇଞ୍ଜିନ୍ କ'ଣ ଏୟାର ନେଇଗଲା ନା କ'ଣ କିଛି ଜଣାପଡ଼ୁନି। ମେକାନିକ୍ ଆସିଲା, ଦେଖ ଏଇଟା ମେକାନିକ୍। ଦେଖ ନା କପଡ଼ା କେମିତି, ସେଇ ଗାଡ଼ିରେ କପଡ଼ା କେମିତି ଲଗାଉଛନ୍ତି। ଆସ ଦେଖେଇବି ତୁମମାନଙ୍କୁ କପଡ଼ା କେମିତି ଲଗାଯାଉଛି ଗାଡ଼ିରେ। ଦେଖ, ସେଠି ସୂତା ଦୁଇଟା କଲେ। ଦେଖ ମାନେ ଗାଡ଼ିଟା, ଏଇଟା ଆମର ମେକାନିକ୍। ଦେଖ, ଏଇଟା ଫୋନରେ କଥା ହେଇଯାଉଛି। ମାନେ ସେ ଟାଙ୍କି କେମିତି ଘୁରେଇବେ ଦେଖିବେ, ସେ ଟାଙ୍କିଟାକୁ ଗୋଲ କରି ଘୁରେଇବେ। ସେମିତି ସେଇ ଗାଡ଼ିଟାକୁ ପାଖରେ ଠିଆ ହେଇଛି। ଏଇଟା ହଁ ଡିଜେଲ ଗାଡ଼ିଟା ପାଖରେ ଲାଗିଛି। ଆଉ ଏଇନା ସେ କପଡ଼ାକୁ କେମିତି ଉଠାଇବେ ଦେଖ, କପଡ଼ାକୁ କେମିତି ଉଠାଇବେ ଉପରକୁ ଦେଖ। ଟାଣିଲେ ହଁ ଧୀରେ ଧୀରେ ଟାଣୁଛି। ଦେଖ, ସେପଟେ ଗୋଟେ ପିଲା ଅଛି, ସେପଟେ ଟାଣୁଛି କପଡ଼ା ଗୁଡ଼ାକୁ। ଏଇନା କାମ ପ୍ଲାଣ୍ଟ ନାହିଁ ନା, କାମ ପ୍ଲାଣ୍ଟ ବନ୍ଦ ଅଛି ମାନେ ଏଇ କାମ ଗୁଡ଼ା କମ୍ପ୍ଲିଟ୍ କରାଯାଉଛି। ଆଉ ଯେତେବେଳେ ଗୋଟେ କାମ କମ୍ପ୍ଲିଟ୍ କରାଯାଉଛି। ଦେଖ, ଧୀରେ ଧୀରେ ଏ ଦେଖ, ଇଞ୍ଜିନ୍ ଧୀରେ ଚାଲୁ ହେଲା। ଦେଖ, ଟାଙ୍କି ଦେଖ ଘୁରିଲା, ଟାଙ୍କି ଧୀରେ ଧୀରେ ଘୁରିଲା, ସେ କପଡ଼ା ବି ଧୀରେ ଧୀରେ ଉଠିଲା। ଏମିତି ପୁରା ରାଉଣ୍ଡ ହେଇକି ପୁରା ସବୁଆଡ଼େ କପଡ଼ା ଲଗାଯିବ, ତାପରେ ସିଲେଇ କରାଯିବ ସେ କପଡ଼ାକୁ। ଦେଖ, କପଡ଼ା ପୁରା ଲାଗିଲା। ଦେଖ କେମିତି ଲାଗୁଛି କପଡ଼ା, ଦେଖ ପୁରା ଆସାନ ହେଇଗଲା। ଆଉ ତାକୁ କେନେ ଉପରକୁ ଜଣେ ଚଢ଼ିବ, ଲଗେଇବ। ଏଇଟା ଟାଙ୍କି ଘୁରିଲା ମତେ ସେ ବି କପଡ଼ା ଘୁରିବ ତା ସହିତ। ଏ ଥଣ୍ଡା ରହିବା ପାଇଁ ଇଏ କରିଛନ୍ତି ହେଲା ନା, ଗରମ ଦିନ ଆସିଗଲା ନା, ପାଣି ଦେଲେ ଥଣ୍ଡା ରହିବ। ଏଇଟା କଂକ୍ରିଟ୍ ଯିବ ଯେତେ ହଉ। ସବୁ ଗାଡ଼ିରେ ଏମିତି ଲଗେଇବେ ଏମିତି କପଡ଼ା। ଦେଖୁଛୁ, ଧୀରେ ଧୀରେ ସବୁ ଲଗାଯାଉଛି। ଏ ଦେଖ, ପୁରା ରାଉଣ୍ଡ ହେଇଗଲା କପଡ଼ା, ଦେଖୁଛ କେତେ ସୁନ୍ଦର ଦେଖାଯାଉଛି। हाँ।
वीडियो कर रहे थे।
वीडियो देख रहे हैं, वीडियो भी बना रहे हैं। ये ठंडा रहेगा अब है?
हाँ?
ठंडा रहने के लिए ये कर रहे हैं।
हाँ।
गर्म का सीजन आ गया है, गर्मी का मौसम।
पानी तो भिजा देगा ना तो ठंडा रहेगा।
ठंडा रहेगा।
ऐसे भी गर्म होता नहीं होगा टंकी।
हाँ, इसीलिए ठीक।
ଏ ଡ୍ରାଇଭର ଆସିଗଲା ଆଉ ଏବେ ପୁରା କପଡ଼ାରେ ଭିଜେଇ ରହିଲେ ସେମିତିରେ ବି ଟାଙ୍କି ପୁରା ଗରମରେ ରୁହେ ନା, ସେ ଡ୍ରାଇଭର ମୋତେ କହିଲା। ସେଥିପାଇଁ କପଡ଼ା ଲଗାଉଛନ୍ତି, ଥଣ୍ଡା ରହିବ ପୁରା ଆଉ ନହେଲେ ଟାଙ୍କି ପୁରା ଗରମ ରୁହେ, ସେ ମୋତେ କହିଲା ଆଉ ହିନ୍ଦୀରେ ଡ୍ରାଇଭରଟା ସେଟା। ଆସ ଦେଖିବା ସେ ଗାଡ଼ି କ'ଣ ହେଲା, ଦେଖିବା ଆସ। ସେଠି ପୁରା ଅପରେଟର ଚଢ଼ି ଯାଇଛି ସେଠି ଆମର କ'ଣ ଅପରେଟର ସରି ଭାଇମାନେ, ଇଏ ମେକାନିକ୍ ରିପେୟାର ହେଇକି କଲର୍ ହେଇ ଗାଡ଼ି ଆସିଛି, ଏ ଗାଡ଼ି ଷ୍ଟାର୍ଟ ହେଲାନି। ସେଠି JCB ଲାଗିଛି।